ଦେଖନ୍ତୁ, ଏଫଏମ୍ କଲେଜର ଯୋଉ ଅଘଟଣ ହେଇଛି ଗତକାଲି, ଯୋଉ ସୌମ୍ୟଶ୍ରୀ, ଯୋଉ ଆମ ଝିଅଟି ଯେତେବେଳେ ସେଲ୍ଫ ଡିମୋଲିଶ କରିଛି, ନିଜକୁ ନିଜେ ପେଟ୍ରୋଲ ପକେଇକି ନିଆଁ ଲଗେଇଛି ଏବଂ ତାର ଯଦି ଭିତ୍ତିଭୂମିକି ଆମେ ଦେଖିବା, ତାହେଲେ ସେ ଅଭିଭାବକ ମାନଙ୍କର ମାନସିକତା କେମିତି ଥିବ ଆମେ ଏବେ ଉପଲବ୍ଧି କରିବାକୁ ଚାହୁଁଛୁ ଯେ ଗୋଟେ ଝିଅଟିର ଏଭଳି କାର୍ଯ୍ୟକ୍ରମରେ ଗୋଟେ ବାପା ମା, ତାଙ୍କର ପାରିବାରିକ, ତାଙ୍କ ଜ୍ଞାତି କୁଟୁମ୍ବ ତାଙ୍କୁ କେମିତି ଲାଗୁଥିବ। ଗୋଟେ ଝିଅଟିକି ଏତେ ଦିନ ପଢେଇଲେ, ଏତେ ବଡ଼ କରେଇଲେ, ତାପରେ ସଡନଲି ଦେଖିବେ ଗୋଟେ ଝିଅ ପାରିପାର୍ଶ୍ୱିକ ଅତ୍ୟାଚାରରେ ମାନେ ଅତ୍ୟାଚାରିତ ହେଇକି ସୁଇସାଇଡ୍ କରିଦେଲା। ତେଣୁ କୋଉଠି ନା କୋଉଠି ଆମେ ସମାଜକୁ ଦୋଷ ଦେବା ନା ସରକାରକୁ ଦୋଷ ଦେବା, ନିଜକୁ ନିଜେ ଦୋଷ ଦେବା ନା ଆମେ ଆମର ସିଷ୍ଟମକୁ ଦୋଷ ଦେବା, କାହାକୁ ଦୋଷ ଦେବା? ସେଥିପାଇଁ ଆମେ ଦୋଷ ତ ଦବା ନିଶ୍ଚୟ, ଜଣେ ଦୋଷୀ ଥିବ, ଦାୟୀ ଥିବ, ଦଣ୍ଡ ପାଇବ। କିନ୍ତୁ ସେ ଝିଅଟି ଯୋଉ ଆମର ମରିଯିବ କିମ୍ବା ତାର ଯୋଉ କ୍ଷତି ହେଇଗଲା, ସେଥିପାଇଁ ଦାୟୀ କିଏ ରହିବ? ମୋ ଝିଅ ତ ମତେ ଫେରି ପାଇବାନି, ପାଇବା କି? ସେ ଯୋଉ ବାପକୁ ତା ଝିଅଟା ଫେରେଇ ପାରିବେ କି ସରକାର? ଆପଣ ଫାଶୀ ଦେଇ ଦିଅନ୍ତୁ, ଆପଣ ସେ ଯୋଉ ଲୋକଙ୍କୁ ଦଣ୍ଡ ଦେଇ ଦିଅନ୍ତୁ, କଲେଜ ବନ୍ଦ କରିଦିଅନ୍ତୁ, କଲେଜର ସେ ଯୋଉ ମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦେଇଦିଅନ୍ତୁ, କିନ୍ତୁ ପିଲାଟି ଫେରି ପାଇବେ କି? ତେଣୁ ସେଇ ଯୋଉ ସିଷ୍ଟମ ସେଥିପାଇଁ ଦାୟୀ। ଦାୟୀ କ'ଣ? ସେ ପିଲାଟି 8 ମାସ 7 ମାସ ହେଲାଣି ସିଷ୍ଟମକୁ ଜଣେଇଛି, ତାଙ୍କ କମିଟିକି ଜଣେଇଛି, ପ୍ରିନ୍ସିପାଲକୁ ଜଣେଇଛି। ପ୍ରିନ୍ସିପାଲ ଚାହୁଁଥିଲେ ଆମିକେବଲ ସେଟଲମେଣ୍ଟ। ଗୋଟେ ସେକ୍ସ ଆବ୍ୟୁଜ କେସ୍ରେ ଆମିକେବଲ ସେଟଲମେଣ୍ଟ ପ୍ରିନ୍ସିପାଲ କରିବାକୁ ଚାହୁଁଥିଲା। ସେଭଳି ଗୋଟେ ଇମିଡିଏଟ ବଦମାସ ପ୍ରିନ୍ସିପାଲକୁ ସୁଟ୍ କରି ମାରିବା କଥା। କ'ଣ କରି ମାରିବା କଥା? ସୁଟ୍। ତାକୁ କୌଣସି ଦଣ୍ଡ ଦରକାର ନାହିଁ। କାରଣ ସେ ସୁଟ୍ କରି ମାରିଦେଲେ କ'ଣ ହବ? ଏନକାଉଣ୍ଟର କରି ମାରିଦେଲେ କ'ଣ ହବ ନା ସେଟା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହବ। ଦ୍ୱିତୀୟ କଥା ହେଲା, ଯୋଉ ଲୋକଟି କରିଛି, ଲୋକଟି ଯିଏ କରିଛି ତ ଦଣ୍ଡିତ ହବ। ସମୀର ସାହୁ ଯିଏ, ସେ ତ କଣ୍ଟିନ୍ୟୁସଲି କରୁଛି। ସମୀର ସାହୁ ଏକୁଟିଆ ଏ ବାଣୀବିହାରରେ ପିଏଚଡି ନାଁରେ 5-7 ବର୍ଷ ହେଲା ଫାଇଲ ପକେଇ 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 ତାଙ୍କ ସହିତ 5-6 ଥରକ ଶାରୀରିକ ସମ୍ପର୍କ ରଖିବା ପରେ କରୁଛନ୍ତି ସେମାନେ। ବାଣୀବିହାରରେ ମୋ ପାଖରେ 10 10ଟା କମ୍ପ୍ଲେନ୍ ଆସିଛି। ମୁଁ ଧମକେଇଛି ସେ ଯୋଉ ପ୍ରଫେସର ମାନଙ୍କୁ ବାଣୀବିହାରରେ, ଛାଡ଼ନ୍ତୁ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିଛି ଓଡ଼ିଶାରେ। ଏବେ କ'ଣ କରିବା? ସୌମ୍ୟଶ୍ରୀ କଥାକୁ ଆସନ୍ତୁ। ସୌମ୍ୟଶ୍ରୀ କେସ୍ରେ ମୁଁ ଗତକାଲିର ଯେତେବେଳେ ଷ୍ଟଡି କରୁଥିଲି, ମୋତେ ଲାଗିଲା ଯେ ଏବିଭିପି ପିଲାମାନେ କୌଣସି ନା କୌଣସି ପରିସ୍ଥିତିରେ ଆ ଭିତରେ କନସ୍ପିରେସିରେ ସାମିଲ ଅଛନ୍ତି। କୋଉମାନେ ଜଗନ୍ତି? ତମେ ତ ତାଡ଼ି ପକେଇଲନି, କିଛି ଓଲଟେଇ ପକେଇଲ କି? ତମେ ତାକୁ କହୁଛ ଯେ ଆମେ ଥିଲୁ। ଆରେ ତମେ ଥିଲେ କ'ଣ ଓଲଟଉଥିଲ? ତମର ଛାତ୍ର ସଂଗଠନ, ତମ ସରକାର ଚାଲିଛି ଓଡ଼ିଶାରେ, ତମର ବିଜେପିର ସରକାର ଚାଲିଛି, ବିଜେପିର ତମେ ହଉଛ ଫ୍ରଣ୍ଟାଲ ୱିଙ୍ଗ। ତମେ ପୁରା ଚାହିଁଥିଲେ ଗୋଟେ ଥର ମନ୍ତ୍ରୀ ସେଠି ଯାଇକି ତାକୁ ନ୍ୟାୟ ଦେଇଥାନ୍ତା। ତମେ ନ୍ୟାୟ ଦେଇପାରିଲେନି, ତମେ ଫେଲ୍ ହେଇଛ। ତମେ ତାଙ୍କୁ ଇନ୍ସପାୟାର କରିଛ ନିଆଁ ଲଗେଇବା ପାଇଁ, କାହିଁକି ନା ତୁ ପେଟ୍ରୋଲ ପକା, ନିଆଁ ଲଗା, ପ୍ରେସର କରିବା ପାଇଁ। ନିଆଁ ଲଗଉ ଲଗଉ ସେ ମରିବା ଷ୍ଟେଜକୁ ଆସିଯାଇଛି। ଏବିଭିପି ସମ୍ପୃକ୍ତ ଅଛି। ବର୍ତ୍ତମାନ ଇଣ୍ଟରୋଗେସନ ଏବିଭିପି ହବା। ଏବିଭିପି ଯୋଉ ପିଲାମାନେ କାଲିଠୁ ପତିଆରା ମାରୁଛନ୍ତି, ସେଠି ରୋକୁଛନ୍ତି, ସମସ୍ତଙ୍କୁ ଟିଭିରୁ ତାଙ୍କ ନାଁ ଧରିକି ତାଙ୍କୁ ଆଗ ପୋଲିସ ଆରେଷ୍ଟ କରିକି ଆଗ ଇଣ୍ଟରୋଗେଟ କରୁ। ଅଟକଉଛନ୍ତି କାହିଁକି? ଅଟକଉଛନ୍ତି କିଏ ଅଟକାଏ? ଯୋଉମାନେ ଚୋରି କରିଥିବେ, କନସ୍ପିରେସି କରିଥିବେ, ଯୋଉମାନେ ମର୍ଡରରେ ସାମିଲ ଥିବେ, ଯୋଉମାନେ ଏକୁ କଥାଟାକୁ ଚାପିବାକୁ ଚେଷ୍ଟା କରୁଥିବେ, ସେମାନେ କରିଛନ୍ତି। ଏଥିରେ ପ୍ରତାପ ଷଡ଼ଙ୍ଗୀଙ୍କର ବି ହାତ ଅଛି। ପ୍ରତାପ ଷଡ଼ଙ୍ଗୀ ଦାୟୀ ନୁହଁ କାହିଁକି? ପ୍ରତାପ ଷଡ଼ଙ୍ଗୀ ପାଖକୁ ସେ ଯାଇଥିଲା 15 ଦିନ। ତମର ଲୋକ ପ୍ରତିନିଧି, ତମର ଏକ୍ସ ୟୁନିୟନ ମିନିଷ୍ଟର, ତମେ ନିଜକୁ ନିଜ କହୁଛ ମୁଁ ସବୁଠାରୁ ଯୋଗ୍ୟ ପ୍ରତିନିଧି ଲୋକତନ୍ତ୍ରରେ। ତମକୁ ଗୋଟେ ପିଲାଟେ ଯାଇଥିଲା, ତମେ ପ୍ରିନ୍ସିପାଲକୁ ଫୋନ କରି ଚୁପଚାପ ବସି ପଇଲ। ସେ ପିଲାଟି ମରିଗଲା, ତା ଦାୟୀ କିଏ ହବ? ତମେ ତାର କ'ଣ ତମ ଉତ୍ତରଦାୟିତ୍ୱ, ସାମାଜିକ ଉତ୍ତରଦାୟିତ୍ୱ କ'ଣ ରହିଲା? ସାମାଜିକ ମୂଲ୍ୟବୋଧତା କ'ଣ ରହିଲା ତମର? ତାଙ୍କୁ ମଧ୍ୟ ଆଣିବାକୁ ପଡିବ କାଠଗଡ଼ାକୁ। ପତିଆର ମାରିଲେ ହବନି, ବାବା ବାବା ଦେଖେଇଲେ ହବନି, ସିଏ ମଧ୍ୟ ଉତ୍ତରଦାୟିତ୍ୱ ରହିବ। ଶୁଣନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେ ଅଯୋଗ୍ୟ, ମୁଖ୍ୟମନ୍ତ୍ରୀ ଜଣେ ୟୁଜଲେସ୍ ଲୋକ, ତାଙ୍କ କଥା ଆଲୋଚନା କରନ୍ତୁନି। ସେମାନେ ତାଙ୍କ ପିରିୟଡ଼ ତ ଏଇଟା ହେଇଛି, ସବୁ କଲେଜରେ ରହୁଛି। ମୁଁ କହୁଛି ତ ଅଭିଭାବକ ମହାସଂଘ ହିସାବରେ ସିଧା ଆମେ କହିବାକୁ ଚାହୁଁଛୁ, ଏଇଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତେ ଦାୟିତ୍ୱ ନେବା ଉଚିତ। ସେ ପ୍ରିନ୍ସିପାଲ, ସେ ଯୋଉ କମିଟି ହେଇଛି, ସେ କମିଟି ଗୋଟେ ଥାର୍ଡ ଗ୍ରେଡ୍ କମିଟି ଅଛି। କମିଟିକୁ ଆମିକେବଲ ସେଟଲମେଣ୍ଟ କରିବାକୁ କାଲି ବସିଥିଲା। ତେଣୁ ସମସ୍ତଙ୍କୁ ଇଣ୍ଟରୋଗେଟ୍ କରାଯାଉ ଏବଂ ଯଦି ସେ ଝିଅଟି ମରିଯିବ, ତାହେଲେ ମର୍ଡର କେସ୍ ଲାଗିବ। କାହା କାହା ନାଁରେ? ପ୍ରିନ୍ସିପାଲ ନାଁ ଲାଗିବ, କମିଟି ନାଁ ଲାଗିବ, ସେ ଯୋଉ ସମୀର ସାର୍ ତା ନାଁ ଲାଗିବ, ଏବିଭିପି ପିଲା ଯୋଉମାନେ ତାକୁ ଉସ୍କେଇଛନ୍ତି ପେଟ୍ରୋଲ ଢାଳିକି ନିଆଁ ଲଗେଇବା ପାଇଁ, ତାଙ୍କ ନାଁ ଲାଗିବା ଉଚିତ। ଆଉ କନସ୍ପିରେସି ଟୁ ମର୍ଡର ପ୍ରତାପ ଷଡ଼ଙ୍ଗୀ ନାଁ ଲାଗିବା ଉଚିତ। ସରକାର ୟାକୁ ନ୍ୟାୟ ଦେଇପାରିବେନି। ଆମେ ଜୁଡ଼ିସିଆଲ ଇନକ୍ୱାରି କରିବାକୁ ଆଜି ଡିମାଣ୍ଡ କରୁଛୁ। ଜୁଡ଼ିସିଆଲ ଇନକ୍ୱାରି ହବ। ଜଣେ ନ୍ୟାୟ ସିଟିଂ ଜଜ୍ ଯଦି ଆର ତଦନ୍ତ କରିବେ, ତାହେଲେ ୟାକୁ ନ୍ୟାୟ ମିଳିବ। ଯଦି ମୁଖ୍ୟମନ୍ତ୍ରୀଙ୍କର ସେତିକି ସତ୍ସାହସ ଅଛି, ଦାୟିତ୍ୱ ଅଛି, ତାଙ୍କର ଛୁଆ ପିଲା ଅଛନ୍ତି ବୋଲି ସେ ଫିଲ୍ କରୁଛନ୍ତି ଯେ ମୋ ଛୁଆ ଯଦି ସେ ସମସ୍ତେ ସେ ନିଜ ଛୁଆ ଭାବିବେ, ତାହେଲେ ଜୁଡ଼ିସିଆରୀ ଇନକ୍ୱାରି ଦିଅନ୍ତୁ। ଏଥିରେ ଏଇ ଯୋଉ ଯିବେ director secondary, higher secondary, higher education, ସିଏ ଯିବ ଗୋଟେ ଲେକ୍ଚର ପ୍ରିନ୍ସିପାଲ ବିରୁଦ୍ଧରେ ତଦନ୍ତ କରିବେ? ବିଜେପି କଲେଜରେ ଗୋଟେ ଲେକ୍ଚର ଯିବ ଲେକ୍ଚର ବିରୁଦ୍ଧରେ ତଦନ୍ତ କରିବାକୁ? ମାନେ କ'ଣ ଏଟା କାଉ ଯିବ କାଉ ବିରୁଦ୍ଧରେ ତଦନ୍ତ କରିବାକୁ? ଜଣେ ଜଣେ ପୁରା ସେମ୍ କାଟାଗୋରୀ କେମିତି ତଦନ୍ତ କରିବ? ଜୁଡ଼ିସିଆଲ ତଦନ୍ତ ଦରକାର ଏଠି। ନା ମୁଖ୍ୟମନ୍ତ୍ରୀ ଇନଭଲଭମେଣ୍ଟ ରହିବ, ନା ହୋମ ସେକ୍ରେଟାରୀ ଇନଭଲଭମେଣ୍ଟ ରହିବ, ନା ମିନିଷ୍ଟର ଇନଭଲଭମେଣ୍ଟ ରହିବ, ତାହେଲେ ନ୍ୟାୟ ମିଳିବ।
କହିବା ଛାତ୍ରଛାତ୍ରୀଙ୍କ ଯୋଉଠି ଭବିଷ୍ୟତ ଗଢ଼ାଯାଉଛି, ସେଇଭଳିଆ ଜାଗାରେ ଏଭଳିଆ ହେଉଛି ଏବଂ ଏଇ ଶିକ୍ଷକମାନଙ୍କ ଦ୍ୱାରା ଏସବୁ ହେଉଛି, କ'ଣ କହିବେ?
ଦେଖନ୍ତୁ, ଗତ ସରକାରରେ ଏଇସବୁ କାର୍ଯ୍ୟ ହେଲା ଫଳରେ ଆମେ ବହୁତ ଆଗରୁ ଡିମାଣ୍ଡ କରିଥିଲୁ। 2020 ମସିହା କଥା ଆମେ କହୁଛୁ, 20 ମସିହା ପୂର୍ବରୁ ଆମେ ଦାବି କଲା ପରେ ସେତେବେଳେ ଡକ୍ଟର ଅରୁଣ ସାହୁ ଯେତେବେଳେ ଥିଲେ, ଶାଶ୍ୱତ ବାବୁ ଥିଲେ ହାୟର ଏଜୁକେସନ ମିନିଷ୍ଟର, ଆମେ କନଭେନସନ କରିଥିଲୁ। ସେଥିରେ କହିଥିଲୁ ଏଇଭଳିଆ ସେକ୍ସ ଆବ୍ୟୁସ୍ ହେଉଛି। ସେମାନେ ଗୋଟେ କମିଟି କରିଥିଲେ, ଯେଉଁଥିରେ କି ଲୋକାଲ ଏଜୁକେସନିଷ୍ଟ, ମାନେ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସବୁ ସିନିୟର ଲୋକ ରହିଥିଲେ, ତାକୁ ନେଇ ଗୋଟେ କମିଟି କରିଥିଲେ। ସେ କମିଟିରେ ଇମିଡିଏଟଲି ସବୁ ରେକ୍ଟିଫାଇ ହେଉଥିଲା। ଏଗୁଡ଼ା ସବୁ ଡର ଥିଲା। ଏବେ କଲେଜ ମାନଙ୍କ ଡର ନାହିଁ। କଲେଜରେ ଯଦି କିଛି ଗୋଟେ ଆବ୍ୟୁସ୍ ହେଉଛି, ଗୋଟେ କମିଟି ହେଇଛି। କମିଟି କିଏ? କମିଟି ସେ ପ୍ରିନ୍ସିପାଲ ମିଶିକି ରହିଥିବେ। ଏବଂ ସେ କ'ଣ କରୁଛି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଛି। ଯଦି ସେ ଝିଅର ଷ୍ଟେଟମେଣ୍ଟ ଦେଖିବେ, ସେ ଝିଅର ଗୋଟେ ଷ୍ଟେଟମେଣ୍ଟ ମୁଁ ଆଜି ସେୟାର କରୁଛି ଓଟିଭିରେ। ସେ କହୁଛି ଯେ ମୁଁ ଯେତେବେଳେ ଏଫଆଇଆର ଦେଇକି ଆସିଲି, ଆସୁ ଆସୁ ମୋରି ବିରୁଦ୍ଧରେ ମୋରି ପିଲାଙ୍କୁ ଲଗେଇ ଦେଇଥିଲେ, ମୋରି ସାଙ୍ଗମାନଙ୍କୁ, ମୋ ସିନିୟରମାନଙ୍କୁ ଲଗେଇ ଦେଇଥିଲେ। କୋଉଠି ନା କୋଉଠି କଲେଜରେ ନ୍ୟାୟ ପାଇବେ ନାହିଁ, ଏଇଟା ଆଉଟ୍ ଅଫ୍ କଲେଜରେ କରିବ। ତାପରେ ଗୋଟେ ମେକାନିଜିମ୍ କ୍ରିଏଟ୍ କରିବାକୁ ପଡ଼ିବ। ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶାରେ ଗୋଟେ ମେକାନିଜିମ୍ କରିବାକୁ ପଡ଼ିବ। ଯେମିତି ଓଡ଼ିଶାରେ 17,000 ଝିଅ ମିସିଂ ଅଛନ୍ତି, ସେମିତି ପ୍ରତିଦିନ 15 16 ଜଣଙ୍କର ରେପ୍ ହେବ, ମର୍ଡର ହେବ, ଆମେ କିଛି କରିପାରିବାନି। ତେଣୁକରି ଆମେ ମରିଗଲା ପରେ ସ୍ୱର ଉଠାଇବା ପୂର୍ବରୁ ବଞ୍ଚିଥିଲା ବେଳେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସ୍ୱର ଉଠାଇବାକୁ ପଡ଼ିବ।